ରୁଷ ବିରୁଦ୍ଧରେ ଅସ୍ତ୍ର ଉଠାଇଲେ ତାମିଲନାଡୁ ଯୁବକ। ୟୁକ୍ରେନ ସେନାରେ ସାମିଲ ହେଲେ ରବିଚନ୍ଦ୍ରନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏବେ ରୁଷ ବିରୁଦ୍ଧରେ ଅସ୍ତ୍ର ଉଠାଇଛନ୍ତି ଜଣେ ଭାରତୀୟ ଯୁବକ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ଏଯାବତ କାହା ସପକ୍ଷରେ ମୁହଁ ଖୋଲିନଥିବା ବେଳେ ଭାରତୀୟ ଯୁବକ କିଭଳି ରୁଷ ବିରୁଦ୍ଧରେ ଅସ୍ତ୍ର ଉଠାଇଲେ, ତାହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। କିନ୍ତୁ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ରୁଷ ବିରୁଦ୍ଧରେ ଅସ୍ତ୍ର ଉଠାଇଛନ୍ତି ତାମିଲନାଡୁର ଜଣେ ଯୁବକ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ସେନାରେ ସାମିଲ ହୋଇଛନ୍ତି ତାମିଲନାଡୁର ଯୁବକ। ଆଉ ସବୁଠୁ ବଡ଼ କଥା ହେଲା, ୟୁକ୍ରେନ ସେନାରେ ସାମିଲ ହୋଇଥିବା ଯୁବକ ଜଣକ ପୂର୍ବରୁ ଭାରତୀୟ ସେନାରେ ସାମିଲ ହେବାକୁ ମଧ୍ୟ ପରୀକ୍ଷା ଦେଇଥିଲେ, ଥରେ ନୁହେଁ ଦୁଇ ଦୁଇ ଥର। କିନ୍ତୁ କମ୍ ଉଚ୍ଚତା କାରଣରୁ ଭାରତୀୟ ସେନାରେ ତାଙ୍କୁ ଏଣ୍ଟ୍ରି ମିଳିନଥିଲା। ଆଉ ୟୁକ୍ରେନ ସେନାରେ ସାମିଲ ହୋଇଥିବା ଯୁବକ ଜଣକ ହେଉଛନ୍ତି 21 ବର୍ଷୀୟ ସୈନିକେଶ ରବିଚନ୍ଦ୍ରନ। ତାମିଲନାଡୁ କୋଏମ୍ବାଟୁରର ଯୁବକ ରବିଚନ୍ଦ୍ରନ ଯୁଦ୍ଧ ଭଳି ସଙ୍କଟଜନକ ସ୍ଥିତିରେ ୟୁକ୍ରେନ ସେନାରେ ସାମିଲ ହୋଇ ରୁଷ ବିରୁଦ୍ଧରେ ଲଢ଼େଇ କରିବାକୁ ଆଗେଇ ଆସିଛନ୍ତି। ଆଉ ଏହା ସହ ସେନାରେ ସାମିଲ ହେବା ସ୍ୱପ୍ନକୁ ମଧ୍ୟ ପୂରା କରିଛନ୍ତି। ଅନ୍ୟପଟେ ଏନେଇ ରବିଚନ୍ଦ୍ରନଙ୍କ ପରିବାରକୁ ପଚରା ଉଚରା ପରେ ଜଣାପଡ଼ିଛି ଯେ ସେନାରେ ସାମିଲ ହେବାକୁ ଛୋଟବେଳୁ ସ୍ୱପ୍ନ ଦେଖୁଥିଲେ ରବିଚନ୍ଦ୍ରନ। ଏପରିକି ଭାରତୀୟ ସେନାରେ ସାମିଲ ହେବାକୁ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ଏଥିରେ ଫେଲ୍ ହୋଇଥିଲେ। ଆଉ ଏହା ମଧ୍ୟରେ ଆମେରିକା ସେନାରେ ସାମିଲ ହେବାକୁ ମଧ୍ୟ ରବିଚନ୍ଦ୍ରନ ଇଚ୍ଛା ପ୍ରକାଶ କରିଥିଲେ ବୋଲି କହିଛନ୍ତି ତାଙ୍କର ନିକଟ ସମ୍ପର୍କୀୟ। କିନ୍ତୁ ଏଠାରେ ମଧ୍ୟ ବିଫଳ ହେବା ପରେ ୟୁକ୍ରେନର ଖାର୍କିଭରେ ଥିବା ନ୍ୟାସନାଲ ଏରୋସ୍ପେସ୍ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। 2018ରେ ପାଠପଢ଼ା ପାଇଁ ୟୁକ୍ରେନ ଚାଲିଯାଇଥିଲେ ରବିଚନ୍ଦ୍ରନ। 2022 ଜୁଲାଇରେ ରବିଚନ୍ଦ୍ରନଙ୍କ ପାଠ୍ୟକ୍ରମ ଶେଷ ହେବାକୁ ଥିବାବେଳେ ଗତବର୍ଷ ଜୁଲାଇ ମାସରେ ସେ ଭାରତକୁ ମଧ୍ୟ ଆସିଥିଲେ। ପାଖାପାଖି ଦେଢ଼ ମାସ ରହିବା ପରେ ପୁଣି ଥରେ ୟୁକ୍ରେନ ଫେରିଯାଇଥିଲେ ରବିଚନ୍ଦ୍ରନ। ପରେ ପରିବାର ସହ ଯୋଗାଯୋଗରେ ମଧ୍ୟ ଥିଲେ। କିନ୍ତୁ ଯୁଦ୍ଧ ସମୟରେ ରବିଚନ୍ଦ୍ରନଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ପରିବାର ଲୋକେ ଦୂତାବାସ ସହ ସମ୍ପର୍କ କରିଥିଲେ। ଆଉ ଦୂତାବାସ ଜରିଆରେ ପୁଅ ସୈନିକେଶଙ୍କ ବାବଦରେ ଜାଣିବାକୁ ପାଇଥିଲେ ପରିବାର ଲୋକେ। କିନ୍ତୁ ସେତେବେଳକୁ ଯଥେଷ୍ଟ ବିଳମ୍ବ ହୋଇସାରିଥିଲା, କାରଣ ସୈନିକେଶ ସେତେବେଳକୁ ୟୁକ୍ରେନ ସେନାରେ ସାମିଲ ହୋଇସାରିଥିଲେ। ପରିବାର ଲୋକ ବୁଝାଇବା ସହ ଭାରତକୁ ଫେରି ଆସିବାକୁ କହିଥିଲେ ମଧ୍ୟ ଏଥିରେ ରାଜି ହୋଇନଥିଲେ ରବିଚନ୍ଦ୍ରନ। ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ବିଷମ ସ୍ଥିତି ଆଡ଼କୁ ଗତି କରୁଛି। ରୁଷର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନର ଅଧିକାଂଶ ସହରରେ ଏବେ କେବଳ ନିଆଁ ଜଳୁଥିବା ବେଳେ ୟୁକ୍ରେନ ସେନା ମଧ୍ୟ ସାହସର ସହ ଲଢ଼େଇ ଜାରି ରଖିଛି। ଅନେକ ୟୁରୋପୀୟ ଦେଶ ବିଭିନ୍ନ ଉପାୟରେ ୟୁକ୍ରେନକୁ ସହାୟତା କରୁଥିବା ବେଳେ ବିଭିନ୍ନ ଦେଶର ଯୁବକମାନେ ମଧ୍ୟ ୟୁକ୍ରେନ ସେନାରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ୟୁକ୍ରେନ ସେନା ଇଣ୍ଟରନ୍ୟାସନାଲ ଲିଜିୟନର ଘୋଷଣା କରିଛି, ଯେଉଁ ୟୁନିଟ୍ରେ ବିଦେଶରୁ ଆସୁଥିବା ଯୁବକମାନଙ୍କୁ ସାମିଲ କରାଯାଉଛି। ଏହା ପୂର୍ବରୁ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ରୁଷ ବିରୁଦ୍ଧରେ ଯୁଦ୍ଧକୁ ଓହ୍ଲାଇବାକୁ ହଜାର ହଜାର ବିଦେଶ ନାଗରିକଙ୍କ ଆବେଦନ ମିଳୁଛି, ଯେଉଁମାନେ କେବଳ ରୁଷ ସହ ଲଢ଼େଇ କରିବାକୁ ନୁହେଁ ବରଂ ବିଶ୍ୱକୁ ରକ୍ଷା କରିବାକୁ ଚାହୁଁଛନ୍ତି। ୟୁକ୍ରେନ ସେନା ପକ୍ଷରୁ ଆରମ୍ଭ ହୋଇଥିବା ଏହି ନୂଆ ୟୁନିଟ୍ରେ ଏବେ ସୁଦ୍ଧା ଆମେରିକା, ବ୍ରିଟେନ, ସ୍ୱିଡେନ, ମେକ୍ସିକୋ ଓ ଭାରତ ଭଳି ଦେଶରୁ ଯୁବକମାନେ ସାମିଲ ହୋଇଛନ୍ତି। Bureau report, Kanak news.